ଥେରୁବାଲି ନିକଟ ଖେଦପଡ଼ା ମାଣିକେଶ୍ୱରୀ ମନ୍ଦିରରୁ ଏହି ବିଗ୍ରହ ଚୋରି ହୋଇଥିବାର ହୋଇଛି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ମନ୍ଦିର କବାଟ ଭାଙ୍ଗି ଅଷ୍ଟଧାତୁରେ ନିର୍ମିତ ମାଙ୍କ ବିଗ୍ରହ ଚୋରି କରିଛନ୍ତି ଦୁର୍ବୃତ୍ତ। ମୂର୍ତ୍ତି ବହୁତ ପ୍ରାଚୀନ ଏବଂ ମୂଲ୍ୟବାନ ବୋଲି କୁହାଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମନୋଜ ପାତ୍ର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ମା ମାଣିକେଶ୍ୱରୀଙ୍କ ମୂର୍ତ୍ତି ଚୋରି ହୋଇଥିବାର ଅଭିଯୋଗ ଆସୁଛି, କେତେବେଳେ ହୋଇଛି, କେଉଁଭଳି ପରିସ୍ଥିତିରେ ହୋଇଛି, ଏନେଇ କ'ଣ ତାଜା ଖବର?
ଦେଖନ୍ତୁ ପୂର୍ବ, ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଯୋଉ ତେରୁବାଲି ନିକଟସ୍ଥ ଖେଦାପଡ଼ା ମନ୍ଦିର ଅଛି, ସେଇ ଖେଦାପଡ଼ା ମନ୍ଦିରର ମାଣିକେଶ୍ୱରୀ ହେଉଛନ୍ତି ରାଜା ରାଜୁଡ଼ା ଅମଳର ବହୁତ ପ୍ରସିଦ୍ଧ ଦେବୀ ଏବଂ ଯୋଉ ଅଷ୍ଟଧାତୁ ନିର୍ମିତ 2.5 ଫୁଟର ଯୋଉ ମୂର୍ତ୍ତି ଅଛି, ଗତକାଲି ରାତିରେ କେହି ଦୁର୍ବୃତ୍ତ ଚୋରି କରିନେଇଛି। ଗତକାଲି ରାତି 8:30 ବେଳକୁ ପୂଜକ ମନ୍ଦିରର ପୂଜା ସାରି କବାଟ ବନ୍ଦ କରି ଚାଲି ଯାଇଥିଲେ। ଯେହେତୁ ମନ୍ଦିରରେ କେହି ଶୁଅନ୍ତି ନାହିଁ ଦେବୀ ମନ୍ଦିର, ତେଣୁ ତାର ବାମ ପାର୍ଶ୍ୱର କବାଟ ଭାଙ୍ଗି କେହି ଦୁର୍ବୃତ୍ତ ରାତି 1.5 ଫୁଟ ଉଚ୍ଚର, 2.5 ଫୁଟ ଉଚ୍ଚର ଯୋଉ ମୂର୍ତ୍ତିଟାକୁ, ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି, ତାକୁ ଚୋରି କରି ନେଇଛନ୍ତି। ଏଇ ଖବର ଆଜି ସକାଳେ ଜଣା ପଡିଥିଲା। ଫଳରେ ଗାଁରେ ଉତ୍ତେଜନା ଦେଖାଯାଇଥିଲା। କାହିଁକି ଅନେକ ଦିନରୁ ରାଜରାଜା ଅମଳରୁ ଏଇ ମୂଲ୍ୟବାନ ମୂର୍ତ୍ତି ସହିତ ଲୋକଙ୍କର ଆସ୍ଥା ଏବଂ ପ୍ରକଟ ହେଇ ଆସିଥିଲା, ମଧ୍ୟ ବିଶ୍ୱାସ ଥିଲା ଯେ ତେଣୁ ଏଇ ମୂର୍ତ୍ତି ଯେତେବେଳେ ଚୋରି ହେଇଛି, ଅଭାବନୀୟ ଘଟଣା ଯୋଗୁଁ ଏକ ପ୍ରକାର ଉତ୍ତେଜନା ଲାଗି ରହିଛି। ଆଉ ଗୋଟେ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, କେବଳ ଏହି ଚୋରି ଏଇ ଅଞ୍ଚଳରେ ମୂର୍ତ୍ତି ଚୋରି ହେବା ଏକା ଏଇ ପ୍ରଥମ ଘଟଣା ନୁହେଁ। କାରଣ ଅନେକ ଆଗରୁ ମଧ୍ୟ, ଯେହେତୁ ପାଇକପଡା, ଖେଦାପଡା ଏଗୁଡାକ ଗୋଟେ ହିଷ୍ଟୋରିକାଲ ଐତିହାସିକ ଜାଗା, ତେଣୁ ଏଠାରେ ରାଜା ରାଜା ଅମଳରୁ ଅନେକ ପୁରୁଣା ମୂର୍ତ୍ତି ମଧ୍ୟ ରହିଛି। ଏଠାରେ ଆମେ ସୂଚାଇ ଦେବାକୁ ଚାହୁଁ ଯେ ଗତ 3 ବର୍ଷ ତଳେ ମଧ୍ୟ ଏହି ପାଇକପଡା ମନ୍ଦିରର, ଖେଦାପଡା ନିକଟସ୍ଥ ପାଇକପଡା ମନ୍ଦିରର ଦକ୍ଷିଣ କାଳୀଙ୍କର ଜୀବ ମଧ୍ୟ ଚୋରି କରିନେଇଥିଲେ ଦୁର୍ବୃତ୍ତ। ଆଉ ଏଠାରେ ଏକ ବିରଳ କାଙ୍ଗାଳି ମୂର୍ତ୍ତି ଥିଲା, କାଙ୍କାଳି ମୂର୍ତ୍ତି, ସେଇ କାଙ୍କାଳି ମୂର୍ତ୍ତିକୁ ମଧ୍ୟ, ବହୁତ ପ୍ରାଚୀନ ମୂର୍ତ୍ତି, ତାକୁ ମଧ୍ୟ ଚୋରି କରିନେଇଥିଲେ। ଏପର୍ଯ୍ୟନ୍ତ ପୋଲିସ କୌଣସି, ଏପର୍ଯ୍ୟନ୍ତ 3 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ପୋଲିସ ତାର ଟେର ପାଉନାହିଁ। ଏ ନେଇ ଲୋକଙ୍କ ମଧ୍ୟ ଉତ୍ତେଜନା ଦେଖାଇଛି।
ତେବେ ମନୋଜ, ଆଜିର ଅଭିଯୋଗ ଉପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି? ଅନୁମାନ କ'ଣ କରାଯାଉଛି ଯେ ସ୍ଥାନୀୟ ଚୋରଙ୍କର ଏଭଳି କାରନାମା ହୋଇଥାଇପାରେ ନା ଏଥିରେ ଆନ୍ତରାଜ୍ୟ ଚୋରି ରାକେଟରେ ସମ୍ପୃକ୍ତି ଥାଇପାରେ?
ନିଶ୍ଚିତ ପୂର୍ବ, ଏହି ଘଟଣାକୁ ନେଇ ବର୍ତ୍ତମାନ ଚାନ୍ଦିଲି ପୋଲିସର ଏକ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ। ସେମାନେ ଛାନଭିନ ଆରମ୍ଭ କରିଛନ୍ତି ଏବଂ ସେମାନେ ଯାହା ଜଣାପଡୁଛି, ସ୍ଥାନୀୟ କିଛି ଲୋକଙ୍କର ଯଦି ମଧ୍ୟ ହାତ ଥାଏ, ତଥାପି ଆନ୍ତରାଜ୍ୟ ଡକାୟତ ଦଳର ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ଅନୁମାନ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ପାତ୍ର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
କାହିଁକି?
ରାୟଗଡ଼ା ମାଣିକେଶ୍ୱରୀ ମନ୍ଦିରରୁ ମାଙ୍କ ବିଗ୍ରହ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।